20 SEKରେ ଭଲ ହେଇଛି ସ୍ମୁଦି କିନ୍ତୁ। You like it? Hello friends, good morning and welcome to my channel. ଏବେ ଆମର ଟାଇମ୍ ହେଇଛି ପାଖାପାଖି 11ଟା ବାଜିଗଲାଣି। ଆଉ ପିଉ କୁଆଡ଼େ ଗଲା? ପିଉ କୁଆଡ଼େ ଗଲା? Where is Piu? ଏଇଠି ଅଛି ପିଉ। ଆଉ ମୁଁ ଟିକେ ଆଉ ଗୋଟେ ଜାଗାକୁ ଆଜି ଯାଉଛୁ, ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜାଗାକୁ ଯାଉଛୁ, ଗୋଟେ ଭଲ ପ୍ରୋଗ୍ରାମ୍ ପାଇଁ ଯାଉଛୁ। ତ ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ନୂଆ ଅଛନ୍ତି। ଆମର ସମର୍ ବି ସରି ସରିକା ଆସୁଛି, ତ ଏବେ ଆମେ ଯେତିକି ଷ୍ଟକହୋମ୍ ଆଉଟସାଇଡ଼୍ ଏକ୍ସପ୍ଲୋର୍ କରିପାରିବା କରିନେବା, because ୱିଣ୍ଟରରେ କୁଆଡ଼େ ଯାଇ ହୁଏନି। ମୁଁ ବହୁତ କଷ୍ଟରେ ଯାଇକି କିଛିଟା ଭିଡ଼ିଓ ବନାଏ, ବଟ୍ ବହୁତ କଷ୍ଟରେ ଯାଏ, ନର୍ମାଲି ଯାଇ ହୁଏନି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆଜି ଆମର ଛୋଟ ଜର୍ଣ୍ଣି ଷ୍ଟାର୍ଟ କରିବା। ବହୁତ ଭିଡ଼ ଅଛି ଟ୍ରେନ୍। ତ ଏବେ ଆମେ ଅଛୁ ଇକାରେ, ଆଉ ଏଇଠି ଅଛି ଅରେଞ୍ଜ ଜୁସ୍। ଏଇଟା ହେଉଛି orange juice machine, freshly press। ସେଇ କପ୍ରେ, ବୋତଲରେ ବି ନେଇହେବ କି? ବୋତଲ ଆଣେ। ସାଇଡ଼୍ ସାଇଡ଼୍ଟା। ନାଇଁ, ବୋତଲ ଗଳା କଣାରେ ଗଳେଇକି ରଖେ। ହଁ, ପ୍ରେସ୍ କର। ହଁ। ୱାଓ। ଫୁଲ୍ କରିଦେ, ଫୁଲ୍ କରେ। ହେଇଗଲା? ରେଡ଼ି? ଦେଖା, ଦେଖା। ତ ଯେମିତିକି ମୁଁ କହିଲି, ଆମେ ଆସିଥିଲୁ ଗୋଟେ ପ୍ରୋଗ୍ରାମ୍ ପାଇଁକି। ତ ଏଠି ଷ୍ଟକହୋମର ଚାଲିଛି ଷ୍ଟକହୋମ କଲଚର ଫେଷ୍ଟିଭାଲ। ଓକେ, ତ ଅଛୁ ଏବେ ଆମେ ଷ୍ଟକହୋମ ସେଣ୍ଟ୍ରାଲରେ। ଆଉ ଦେଖିପାରୁଥିବେ କିଛି ଏମିତି ଚାଲିଛି ଏଠିକାର ପ୍ରୋଗ୍ରାମ୍। ଆମେ ଟିକେ ଅରେଞ୍ଜ ଜୁସ୍ ନେଇକି ଆସିଲୁ, ଫ୍ରେଶଲି ପ୍ରେସ୍ଡ ଅରେଞ୍ଜ ଜୁସ୍। ତ ଏବେ ଯିବା। ସ୍ମୁଦି ବାର୍ ଏଠି ଆର୍ଲା ବାଲା ଗୋଟେ ଖୋଲିଛନ୍ତି ସ୍ମୁଦି ବାର୍। ଆର୍ଲା ବାଲା ଏଠି ଗୋଟେ ସ୍ମୁଦି ବାର୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ରେଟ୍ରେ ବି ସେଲ୍ କରୁଛନ୍ତି। 20 କେୟାର ଅଛି ଗୋଟେ ସ୍ମୁଦି, ଗୋଟେ ନେଇକି ଆସିବା। ପ୍ଲେ ପାଇଁ ସେଟା ବହୁତ ବଢ଼ିଆ ହେଇଛି।
Get ready.
ମୁଁ ଗୋଟେ ନେଇକି ଆସିଲି ସମର ସ୍ମୁଦି।
20 SEKରେ ଭଲ ହେଇଛି ସ୍ମୁଦି କିନ୍ତୁ। କିଛିଟା ଗେମ୍ସ ଲାଗିଛି। କ୍ରାଫ୍ଟ ଏସବୁ ଜିନିଷ ଚାଲିଛି। ବ୍ରେସଲେଟ୍। ମୋତେ ଏଇଟା ହିଁ ସବୁଠୁ ଭଲ ଲାଗିଲା, ସ୍ମୁଦି ବାର୍ ଆର୍ଲାର। ତ ଆମେ ଆସିଛୁ କୁଙ୍ଗସ୍ତ୍ରେ ଗାର୍ଡେନ୍। ମୁଁ ଆକ୍ଚୁଆଲି ବହୁତ ଟାଇମ୍ ପରେ କୁଙ୍ଗସ୍ତ୍ରେ ଗାର୍ଡେନ୍ ଆସିଛି। ଆଉ ଏଠିକି ଆସିବା ମାନେ ଆଉ କିଛି ଦେଖ ନ ଦେଖ, ଫ୍ଲାୱାର ତ ଦେଖିବାର ଅଛି। ଆଉ ଏଇଟା ହେଉଛି ଆମର ଚେରି ବ୍ଲୋଜମ୍ ବାଲା ଗଳି। ଏଇଠି ସେଣ୍ଟରରେ ଲାଗିଛି ଚେସ୍ ବୋର୍ଡ। ଆଚ୍ଛା, ଏଇଠି ଯେତେକ ଅଛି ସବୁ ମ୍ୟୁଜିୟମ୍ ବାଲା ଗୋଟେ ଗୋଟେ ଷ୍ଟଲ୍ ପକେଇକି ତାଙ୍କର ସବୁ କରାଉଛନ୍ତି। ଯେମିତିକି ଗୋଟେ ଅଛି ସାଇନ୍ସ ମ୍ୟୁଜିୟମ୍, ଆଉ ଅଛି ଫଟୋଗ୍ରାଫିସ୍ ମ୍ୟୁଜିୟମ୍, ଏଇଠି ଅଛି ନୋବେଲ ପ୍ରାଇଜ୍ ମ୍ୟୁଜିୟମ୍। ସମସ୍ତଙ୍କର ଗୋଟେ ଗୋଟେ କ'ଣ କ୍ୟାମ୍ପ ଲଗେଇଛନ୍ତି ଆଉ ସେମାନେ ଯାହା ବି ଛୁଆଙ୍କୁ ନେଇକି ପ୍ରୋଗ୍ରାମ କରାଉଛନ୍ତି। ଆଉ ଏଇଠି ଅଛି ଜାଫରିସ୍ ଡୋନଟ୍ ପ୍ଲସ୍, ଏମିତି ସବୁ ଚାଲିଛି ଆଉ ପ୍ରୋଗ୍ରାମ। କଲଚର ଫେଷ୍ଟିଭାଲର ଭଲ ପ୍ରୋଗ୍ରାମ ଚାଲିଛି। ବହୁତ ସାରା ସେମାନେ ଷ୍ଟଲ୍ ପକେଇକି ବି ବହୁତ ସାରା ପ୍ରୋଗ୍ରାମସ୍ କରାଉଛନ୍ତି। ତ ମୁଁ ତ ପିନ୍ଧିକି ପଳେଇ ଆସିଥିଲି ଜ୍ୟାକେଟ୍, କିନ୍ତୁ ଭାରି ଜୋରରେ ଗରମ ଲାଗିଲାଣି, ମାନେ ପୁରା ପ୍ରପର୍ ଖରା ହେଉଛି, ବହୁତ ଜୋରରେ ଗରମ ବି ଲାଗିଲାଣି। ଏଠି କ'ଣ ଚାଲିଛି ଦେଖିବା। ମୁଁ ଯେତିକି ଜାଣିଥିଲି ଏଇ ରୋଡ଼ରେ ଫୁଡ଼୍ ଷ୍ଟଲ୍ସ ଗୁଡ଼ାଏ ପଡ଼ିଥିବ ବୋଲି, ବଟ୍ ଯାହା ବି ଗଲା ପରେ ଜଣାପଡ଼ିବ। ଏଠି ପଡ଼ିଛି ନରବ୍ରୋ ମାର୍କନାଟ, ମାନେ ଷ୍ଟଲ୍ ସବୁ ଆକ୍ଚୁଆଲି ଏଇଠି ପଡ଼ିଛି। ଟାକୋ। ଏଠି କ'ଣ ଅଛି? ସ୍ୟାଣ୍ଡୱିଚ୍। ଆଚ୍ଛା, ଏଇଠି ସବୁ ଫୁଡ୍ ଟ୍ରକ୍ସ ଅଛି। ତ ଫାଇନାଲି ପିଉ ନେଇକି ଆସିଛି ଗୋଟେ ଆଇସ୍କ୍ରିମ୍ ଏତେ ବଡ଼ ମାର୍କେଟ ଭିତରୁ। ଲାଇକ୍ ଇଟ୍? ଆଉ ଖରା କୋଉ ରେଟ୍ରେ ହେଉଛି।
ମୁଁ ଟିକେ ନେଇକି ଆସିଛି ଚିକେନ୍ କାଠି ରୋଲ୍। ଆଉ ଆକ୍ଚୁଆଲି ବହୁତ ଜୋରରେ ଖରା ହେଉଛି।
ତ ଏବେ ଆମେ ଫାଇନାଲି ଟି ସେଣ୍ଟ୍ରାଲରୁ ଫେରି ଆସିଲୁ, ଘରକୁ ଯାଉଛୁ, ବସ୍ ଷ୍ଟପ୍ରେ ଅଛୁ। ଆଉ ପ୍ରିସିର ବି ସ୍କୁଲ କମ୍ପ୍ଲିଟ୍ ହେବା ଟାଇମ୍ ହେଇଗଲାଣି, ତ ତାକୁ ବି ନେବାର ଅଛି ସ୍କୁଲରୁ। ତ ଫେଷ୍ଟିଭାଲ୍ ମୋତେ ଆକ୍ଚୁଆଲି ସେମିତି କିଛି ଖାସ୍ ଲାଗିଲାନି। ଏଠିକା ଲୋକଙ୍କ ପାଇଁ ଠିକ୍ ଅଛି, because ବହୁତ ସାରା ଜାଗାରେ ଷ୍ଟେଜ୍ ବନିଛି ଆଉ ଯେମିତି ମ୍ୟୁଜିକ୍ କନସର୍ଟ ହୁଏ ସେଇ ଟାଇପ୍ର ହେଉଛି। ତ ଏଠିକା ଲୋକ ତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ପୁରା ଭିଡ଼, ମାନେ ଚାରିଆଡ଼େ ବହୁତ ଭିଡ଼ ଲାଗିକି ଅଛି, କିନ୍ତୁ ଆମ ଟାଇପ୍ ନୁହେଁ। ତ ମୋତେ କିଛି ଖାସ୍ ପସନ୍ଦ ଆସିଲାନି। ଆଉ ଫୁଡ଼୍ ଟ୍ରକ୍ ବି ସେମିତି କିଛି ଖାସ୍ ଫୁଡ଼୍ ଟ୍ରକ୍ସ ନଥିଲା, ତ ସେଇଟା ବି ମୋତେ କିଛି ଖାସ୍ ପସନ୍ଦ ଆସିଲାନି। ତ ଯାହା ବି ମୁଁ ଆକ୍ଚୁଆଲି ଲାଷ୍ଟ ଇୟର୍ ବି ଯାଇନଥିଲି, ତ ଭାବିଲି କି ଏଇ ବର୍ଷ ଯିବା, ଦେଖିବା ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି, ସେଇଆ ଭାବିଥିଲି। କିନ୍ତୁ ମୋତେ ତ ଖାସ୍ ପସନ୍ଦ ଆସିଲାନି, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଅଲରେଡ଼ି ବହୁତ ଟାୟାର୍ଡ଼, ପୁରା ଥକି ଯାଇଛି ଚାଲି ଚାଲିକି, ବୁଲି ବୁଲିକି। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କୁ ଷ୍ଟକହୋମ୍ କଲଚର ଫେଷ୍ଟିଭାଲ୍ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟରେ କହିବେ। ସୋ ରହୁଛି, tata, bye bye, see you tomorrow in a new video.